ଏ ତୁ ମଦ ବେପାର କରୁଛୁ କ'ଣ, ଚୋରା ମଦ ବେପାର, ଧରିକି ଥାନାକୁ ନେଇଯିବି, ଇଏ କରିବି।
ଯୁବକଙ୍କୁ ଧମକାଇ ଦାଦାବଟି ମାଗୁଛି ପୋଲିସ। ଖାଲି ସେତିକି ନୁହେଁ, ମିଛ କେସ୍ରେ ଯୁବକଙ୍କୁ ଜେଲରେ ପୁରାଇ ଦେବାକୁ ଦେଉଛି ଧମକ। ମୋର କେହି କିଛି କରିପାରିବେନି, ଚୁପଚାପ ମୋ ହାତକୁ 10,000 ଟଙ୍କା ବଢା। ଆଉ ଏମିତି କିଛି ଯୁବକଙ୍କ ଠାରୁ ଦାଦାବଟି ଆଦାୟ କରୁଛନ୍ତି ବିଞ୍ଝାରପୁର ଥାନା ଏଏସ୍ଆଇ ରାଜକିଶୋର ଲାହା। ଦର୍ଶକ ବନ୍ଧୁ, ଏକଥା ଶୁଣି ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ସାଧାରଣ ଲୋକଙ୍କୁ ସୁରକ୍ଷା ଦେବାକୁ ଥିବା ପୋଲିସ କିଭଳି ଏମିତି କାମ କରିପାରେ? ମିଛ କେସ୍ରେ ଫସାଇ ଦେଇ ଯୁବକଙ୍କ ଠାରୁ ପ୍ରଥମେ ଟଙ୍କା ନେଲେ, ହେଲେ ତାପରେ ବି ବାବୁଙ୍କ ମନକୁ ଶାନ୍ତି ମିଳିଲାନି। ଆହୁରି ଟଙ୍କା ନଦେଲେ ଜେଲରେ ପୁରାଇ ଦେବାକୁ କହି ଡରାଇ ଧମକାଉଛି ପୋଲିସ। ଆଉ ଏମିତି କିଛି ଧମକ ଅନ୍ୟ କେହି ନୁହେଁ, ବରଂ ଦେଉଛନ୍ତି ନିଜେ ଥାନା ଏଏସ୍ଆଇ। ହଁ ଆଜ୍ଞା, ଯେଉଁ ପୋଲିସ ଚୋରକୁ ସାବାଡ଼ କରିଥାଏ ଆଉ ଅସାମାଜିକ ଯୁବକଙ୍କୁ ଥାନାରେ ପୁରାଏ, ଏବେ ସେହି ପୋଲିସ ଲୋକଙ୍କ ସମସ୍ୟା ସମାଧାନ କରିବା ତ ଦୂରର କଥା, ବରଂ ଯୁବକମାନଙ୍କୁ ମିଛ କେସ୍ରେ ଫସାଇ ଦେଇ ଖୁଲ୍ଲମ ଖୁଲା ମାଗୁଛି ଦାଦାବଟି। ଏମିତି ଏକ ପୋଲିସ ବାବୁଙ୍କ ଦାଦାଗିରି ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଏଏସ୍ଆଇ ରାଜକିଶୋର ଲାହାଙ୍କର। ଯାଜପୁର ପୋଲିସର ଦାଦାଗିରି ଓ ବଟି ଆଦାୟ ଏବେ ପେସା ହୋଇଯାଇଛି, ଯେଉଁଥିରେ ବିଞ୍ଝାରପୁର ଥାନା ଏଏସ୍ଆଇ ରାଜକିଶୋର ଲାହାଙ୍କ ଯୁବକଙ୍କୁ ଟଙ୍କା ମାଗୁଛନ୍ତି। ଆଉ କଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
ନା ନା, ତୁ ସେ କଥା କହନି। ଦବୁ ଯଦି ଦେ, ନହେଲେ ମତେ ତୁ ସେ ବେପାର ଫେପାର କହନି। ମୁଁ ଏଇ 500, 1000, 2000, 5000, 10,000 ବି ମୁଁ ପଚାରେନି। ତୁ ଭଲ ଭାବରେ ଜାଣିଥିବୁ ବେପାର କଲାଣି। ଯେତେବେଳେ ତୁ 5000 ଆଣିକି ଦବ, ତାପରେ ତାର ମୋର କଥାବାର୍ତ୍ତା। ମୁଁ ତୋତେ ହଁ କି ନା କହିଦେବି।
ଆମ ବ୍ରିଜ୍ ତଳେ ଆଜ୍ଞା ଅଛି ଗୋଟେ ଜାଗାଟା, ସେଇଠି ଆମେ ଫିଷ୍ଟ କରିଥିଲୁ। ଯାଇକି ସେ ପହଞ୍ଚିଲେ ରାଜକିଶୋର ଲାହା PCR van ନେଇକି ଆମକୁ ମୋ ଡାକିଲେ, କହିଲେ ସାର୍, ଡାକିଲେ, ମୁଁ ଆସିଲି। ଏ ତୁ ମଦ ବେପାର କରୁଛୁ କ'ଣ, ଚୋରା ମଦ ବେପାର, ଧରିକି ଥାନାକୁ ନେଇଯିବି, ଇଏ କରିବି। ତୁ ବେପାର କରୁଛୁ କହ, ତାହେଲେ ମୁଁ ତୋତେ, ତୁ ପଇସା ଦେ, ଆମେ ତାକୁ ଇଏ କରିଦେବୁ, ତୁ ତୋର ବେପାର କରିବୁ। ଆମେ ନା ସାର୍, ଆପଣଙ୍କୁ ଭୁଲ ଇନଫର୍ମେସନ୍ ଦେଇଛି। ଆମେ ଆଜ୍ଞା ଭଲ ଲୋକ, ଆମେ ଆଜ୍ଞା ଫିଷ୍ଟ କରୁଛୁ, ଆମେ ପଢ଼ାପଢ଼ି ଚାଲିଛି, ଆମେ ଆଜ୍ଞା କେମିତି ଏ ମଦ ବେପାର କରିବୁ? ଯେହେତୁ ଏ କଥା କହିବାରୁ ସାର୍ ଆମକୁ ମାନେ ଅଶ୍ଳୀଳ ଭାଷାରେ ପୁରା ମାନେ ବହୁତ ମାନେ ଅଶ୍ଳୀଳ ଭାଷାରେ ଆମକୁ ଗାଳିଗୁଲଜ କଲେ। କହିଲେ ଯଦି ତୁ ନ ଦେବୁ ପଇସା ପତ୍ର, ତାହେଲେ ତୋତେ ନେଇଯିବି ଥାନାକୁ, ଇଏ କରିବି, ତୋ କ୍ୟାରିୟର ବର୍ବାଦ କରିଦେବି, କଲେକ୍ଟର SP ସବୁ ମୋର ଚିହ୍ନା ପରିଚୟ, ମୁଁ କ'ଣ ନାହିଁ କ'ଣ କରିଦେବି।
ସୂଚନା ଅନୁସାରେ କିଛି ଯୁବକମାନେ ବ୍ରିଜ ତଳେ ଭୋଜି କରୁଥିଲେ। ଆଉ ଠିକ ସେତିକି ବେଳେ ବିଞ୍ଝାରପୁର ଥାନାର ଏଏସ୍ଆଇ ରାଜକିଶୋର ଲାହା ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ସେଠାରେ ପହଞ୍ଚି ଯୁବକମାନଙ୍କୁ ମଦ ବେପାର କରୁଛ ବୋଲି ପଚାରିଥିଲେ। ଯେତେବେଳେ ଯୁବକମାନେ ପୋଲିସ ବାବୁଙ୍କର ଏକଥାକୁ ଖୁଲମ ଖୁଲା ଖଣ୍ଡନ କରିଥିଲେ, ଯାହାକୁ ନେଇ ବାବୁ ରାଗି ଯାଇ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହ ତାଙ୍କଠାରୁ 4000 ଟଙ୍କା ଆଣିଥିଲେ। ଆଉ ପରେ ତାଙ୍କୁ ମାସକୁ ମାସ ଟଙ୍କା ପଠାଇବାକୁ କହିଛନ୍ତି। ଯଦି ଏପରି ନ କରାଯାଏ ତେବେ ତାଙ୍କ ନାଁରେ ଚୋରା ମଦ ବେପାର କରୁଛୁ କହି ଯେଉଁଥିରେ ପୋଲିସ 10,000 ଟଙ୍କା ଯୁବକଙ୍କୁ ମାଗିଛି। ସଂଗ୍ରାମ କେଶରୀ ବଳଙ୍କ ଘରକୁ ଯାଇ ଧମକ ଦେଇଛନ୍ତି। ଟଙ୍କା ନେବା ପାଇଁ ଯୁବକଙ୍କୁ ଖୁଲ୍ଲମ ଖୁଲା ଧମକ ଦେଇଛନ୍ତି କି ମୋର କେହି କିଛି କରିପାରିବେ ନାହିଁ, ମୁଁ ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ମୋର ବସା ଉଠା, ତୁ କିଛି ବି କରିପାରିବୁନି, ଭଲରେ ଭଲରେ ଟଙ୍କା ଆଣିଦେ। ସେଥିପାଇଁ ଡରରେ ଯାଜପୁର ଏସ୍ପି ଅଫିସ ଓ ଜିଲ୍ଲାପାଳଙ୍କ ନିକଟକୁ ଯାଇ ଏକ ଲିଖିତ ଅଭିଯୋଗ କରିଛନ୍ତି ଅଭିଯୋଗକାରୀ ସଂଗ୍ରାମ କିଶୋର ବଳ। ତେବେ ଏଠି ପ୍ରଶ୍ନ ଉଠୁଛି, ପୋଲିସ ବାବୁଙ୍କର ଏଭଳି କାର୍ଯ୍ୟକଳାପ ସାମ୍ନାକୁ ଆସିବା ପରେ ସମାଜ ଉପରେ କି ପ୍ରକାର ପ୍ରଭାବ ପକାଇବ? ବିନା ଦୋଷରେ ଯୁବକଙ୍କୁ ଥାନାରେ ପୁରାଇବାର ଧମକ ଦେବା, ଆଉ ପରେ ଦାଦାବଟି ନାଁରେ 10,000 ଟଙ୍କା ନେବା, ଆଉ ମୁହଁ ଖୋଲିଲେ ଥାନାରେ ପୁରାଇ ଦେବାର ଧମକ, ଯାହାକୁ ନେଇ ଯୁବକମାନଙ୍କର ଡର ଆଉ ପୋଲିସ ଉପରେ କେମିତି ଆସିବ ଯଦି ଏଭଳି ପୋଲିସ ଏହି ଦାଦାବଟି ଆଦାୟ କରେ? ତେବେ ଆଗକୁ ଦେଖିବାକୁ ବାକି ରହିଲା, ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିବା ପରେ ଉକ୍ତ ପୋଲିସ ଅଫିସରଙ୍କ ଉପରେ କଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।